ଅସହ୍ୟ ତାତି, ଗୁଳିଗୁଳି ସାଙ୍ଗକୁ ଘନ ଘନ ବିଜୁଳି କାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ। ଏପରିକି ଘଣ୍ଟା ଘଣ୍ଟା ଧରି ଲାଇନ୍ ରହୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଲୋ ଭୋଲ୍ଟେଜ୍ ସମସ୍ୟା ଫଳରେ ଫ୍ୟାନ୍, କୁଲର ମଧ୍ୟ ଚାଲୁନାହିଁ। ବିଶେଷ କରି ରାତିରେ ବିଜୁଳି କାଟ ଲୋକଙ୍କ ଦୁଃଖ ବଢ଼ାଇ ଦେଉଛି, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ତ ଯେଭଳି ଭାବେ ତାତି ବଢ଼ୁଛି, ଅସହ୍ୟ ଗରମ, ଗୁଳୁଗୁଳି ଇଏ ଜନଜୀବନକୁ ସନ୍ତୁଳି ପକାଇଛି ଏବଂ ଛଟପଟ ହେଉଛନ୍ତି ଲୋକେ। ଏବଂ ୟାରି ଭିତରେ ଘନ ଘନ ବିଜୁଳି କାଟ, ଅଘୋଷିତ ବିଦ୍ୟୁତ କାଟ, ଏପରିକି ଘଣ୍ଟା ଘଣ୍ଟା ଧରି ଲାଇନ୍ ରହୁନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଲୋ ଭୋଲ୍ଟେଜ୍ ସମସ୍ୟା କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି ଲୋକେ। ଫ୍ୟାନ୍, କୁଲର ଇଏ ଚାଲୁନାହିଁ ଏବଂ ବିଶେଷ କରି ରାତିରେ ମଧ୍ୟ ବିଜୁଳି କାଟ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି, ଦ୍ୱିଗୁଣିତ କରିଛି। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହେଉଛନ୍ତି। ପ୍ରକାଶ, କେମିତି ଦେଖୁଛନ୍ତି ଅସହ୍ୟ ଗରମ, ୟା ଭିତରେ ଘନ ଘନ ବିଜୁଳି କାଟ ଏବଂ ରାତିରେ ମଧ୍ୟ ଲାଇନ୍ ରହୁନାହିଁ, ଲୋ ଭୋଲ୍ଟେଜ୍ କଥା ମଧ୍ୟ ସାମ୍ନାକୁ ଆସୁଛି, କେମିତି ଜନଜୀବନ ସନ୍ତୁଳି ହେଉଛି?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ଯଦି ଆମେ ଘରୁ ବାହାରକୁ ବାହାରୁଛେ ଦିନବେଳେ ତାହେଲେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି, ଯଦି ଆମେ ଘର ଭିତରେ ରହୁଛେ ତାହେଲେ ବିଦ୍ୟୁତ କାଟର ତାତି। ତ ସାଧାରଣ ଲୋକ ହନ୍ତସନ୍ତ ହେବା ସାର ହେଉଛି, କିଏ ଶୁଣୁନାହାନ୍ତି। ଯଦି ଆମେ ବିଦ୍ୟୁତ ଯେଉଁମାନେ ଯୋଗାଣ କରୁଛନ୍ତି, ଆମେ ଯଦି ବ୍ରହ୍ମପୁର ଅଞ୍ଚଳ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଟିପିଏସ୍ଓଡିଏଲ୍ର ଯେଉଁ ଅଛନ୍ତି ଅଧିକାରୀମାନେ ଅଛନ୍ତି, ତାଙ୍କର ସବୁବେଳେ ସେଇ ଗୋଟିଏ କଥା ଯେ ଆମର ରକ୍ଷଣାବେକ୍ଷଣ କରାଯାଉଛି, ମରାମତି କରାଯାଉଛି, ଏ ପ୍ରକାର ରୀତିମତ ଗୋଟେ ଚାଲିଛି। ଦିନକୁ 8ରୁ 10 ଥର ବିଦ୍ୟୁତ କାଟ ହେଉଛି, କି ରାତି କି ଦିନ କି ଖରାବେଳେ ସବୁବେଳେ ବିଦ୍ୟୁତ କାଟ ହେଉଛି। ଏଥିପାଇଁ ଲୋକମାନେ ପୁରା ଏତେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି ସେମାନେ ବିଦ୍ୟୁତକୁ ନେଇକି। ତ ତାଙ୍କ ମୁହଁରୁ ଆମେ ଶୁଣିବା, ଯେଉଁ ବରିଷ୍ଠ ନାଗରିକମାନେ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, କ'ଣ କହିବେ ଆଜ୍ଞା ବିଦ୍ୟୁତ କାଟକୁ ନେଇକି?
ଶୁଣନ୍ତୁ, ବିଦ୍ୟୁତ କାଟ ଗୋଟେ ବଡ଼ ସମସ୍ୟା ହେଇଛି। ସବୁଠାରୁ ଦୁଃଖର ବିଷୟ, କିଛି ମାସ ତଳେ ମାନ୍ୟବର ବିଦ୍ୟୁତ ମନ୍ତ୍ରୀ କହିଲେ ଯେ କୌଣସି ପରିସ୍ଥିତିରେ ବିଦ୍ୟୁତ କଟା ହେବ ନାହିଁ। ବର୍ତ୍ତମାନ ଦେଖାହେଉଛି ଯେଉଁ ବିଦ୍ୟୁତ ମନଇଚ୍ଛା ଏବଂ ଉପଭୋକ୍ତାମାନଙ୍କୁ କୌଣସି ପ୍ରକାର ସୂଚନା ନ ଦେଇକରି ଯେଉଁ ବିଦ୍ୟୁତ ବାରମ୍ବାର କାଟୁଛନ୍ତି, ଯାହାରି ଫଳରେ ବାହାରକୁ ନା ଲୋକେ ଆସିପାରୁଛନ୍ତି ନା ଘର ଭିତରେ ବସିପାରୁଛନ୍ତି। ତେଣୁ ଏଇ ଯେଉଁ ବିଦ୍ୟୁତ କାଟର ସୁଯୋଗ ନେଇକରି ରାତିରେ କ'ଣ ହେଉଛି ନା ଚୋରି ହେବାର ବହୁତ ବହୁତ ନଜିର ରହିଛି। ଏଇ କଥା ସରକାରଙ୍କଠାରେ ପହଞ୍ଚିଛି, ଅଥଚ ବିଦ୍ୟୁତ ବିଭାଗ ଯିଏ ସପ୍ଲାଏ କରୁଛି, ଯୋଗାଣ କରୁଛି, ସିଏ ଉପଭୋକ୍ତାମାନଙ୍କର କୌଣସି ସୁବିଧା ଦେଖୁନାହିଁ।
ଓକେ, ଉପଭୋକ୍ତା ସୁବିଧା ଦେଖୁନି ସାର୍। ଅନ୍ୟପଟେ ଯେଉଁ ଅଘୋଷିତ ବିଦ୍ୟୁତ କାଟ କଥା କୁହାହେଉଛି, ପୂର୍ବରୁ ଆମେ ଜାଣିଛେ, ଯଦି ଆ ପୂର୍ବରୁ ଯେଉଁ କମ୍ପାନୀ କଥା ନେଇଥିଲା କିମ୍ବା ଏଇ କମ୍ପାନୀ କଥା ଆମେ ଯଦି କହିବା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ବିଦ୍ୟୁତ ଉତ୍ପାଦନରେ ମାନେ ସମସ୍ୟା ସୃଷ୍ଟି ହେଇଥାଏ, ସେମାନେ ଗୋଟେ ସମୟ ଗୋଟେ ନିର୍ଦ୍ଧାରିତ କରିଥାନ୍ତି ଯେ ଏଇ ସମୟରେ ବିଦ୍ୟୁତ କାଟ କରାଯିବ। କିନ୍ତୁ ଏବେ ଦେଖୁଛେ ଅଘୋଷିତ ବିଦ୍ୟୁତ କାଟ ଏଇଟା।
ନା, ଏବେ କମ୍ପାନୀ କ'ଣ କହୁଛି, ବିଦ୍ୟୁତର ଅଭାବ ବୋଲି ସେ କହୁନାହାନ୍ତି। ବିଦ୍ୟୁତର ଅଭାବ ହେଲେ ସେ ତାର ଭରଣା କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଘଣ୍ଟେ କି ଦେଢ଼ ଘଣ୍ଟା ବିଦ୍ୟୁତ କାଟ କରନ୍ତି। ସିଏ କହୁଛନ୍ତି ବିଦ୍ୟୁତର ଅଭାବ ନାହିଁ, ଆମେ ରକ୍ଷଣାବେକ୍ଷଣ ମାନେ ଯେଉଁଟା କୁହନ୍ତି ମେଣ୍ଟେନାନ୍ସ ପାଇଁ ବୋଲିକି ଏଇଟା କାଟିବାକୁ ପଡ଼ୁଛି। କିନ୍ତୁ ମେଣ୍ଟେନାନ୍ସଟା ଏଇ ଖରା ଦିନେ ଏଇ ଗରମରେ ମାନେ ଆପଣମାନେ ଜାଣିଥିବେ, ଯେହେତୁ ଏଇଠିର ଜଳୀୟ ବାଷ୍ପର ଉପସ୍ଥିତି ତାପମାତ୍ରାକୁ ଆଉ 5-7 ଡିଗ୍ରୀ ବଢ଼େଇ ଦେଉଛି। ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ନିହାତି ବଢ଼ିଯିବ।
ଗୁଳୁଗୁଳି ସହିତ ତାତି ସାର୍, ଏଇଟା ଆମେ ଗୋଟେ ପ୍ରକାର ହଉନି କି ଯେ ଘୋଷିତ ବିଦ୍ୟୁତ କାଟଠୁ ଅଘୋଷିତ ବିଦ୍ୟୁତ କାଟ ଆହୁରି ଯନ୍ତ୍ରଣା ଦଉଛି?
ବହୁତ ବାଧିବ, ବହୁତ ବାଧିବ। ମାନେ ଆମେ ଯଦି ପ୍ରସ୍ତୁତ ହେଇକି ରହିବା ଯେ ହଁ ବିଦ୍ୟୁତ କାଟ ହବ, ତ କେଉଁ ପୋଖରୀ ହୁଡ଼ାକୁ ଯାଆନ୍ତୁ କି ଥଣ୍ଡା ପବନ ଯୋଉଠି ଥିବ ସେ ପାଖରେ ବରଗଛ ତଳେ କି କୋଉଠି।
ଇଏ ଲୋକଙ୍କ ଅଭିଯୋଗ ଏବଂ ଏ ଅଭିଯୋଗକୁ ବିଦ୍ୟୁତ ବିଭାଗ କିପରି ଧ୍ୟାନ ଦେଉଛି, এই ପ୍ରକାର ସମସ୍ୟାକୁ କେମିତି ପ୍ରତିହତ କରୁଛି ବିଦ୍ୟୁତ ବିଭାଗ, ଏହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଲାଇଭ୍ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।